ତମେ ଖାଇସାର, ମୁଁ ଖାଇମି ଆଉ। ଟ୍ୟୁବୱେଲ୍ ମୂଳଟା ହିଁ ଶୁଖି ନାହିଁ, ମୁଁ କେମିତି ଖାଇବି? ଆଁ? ହଁ, ତାଙ୍କ ହେଠିକି ଯିବୁ, ଗାଧେଇକି ଆସିବୁ ଏ ଦିନ। ଚିକେନଟା କେମିତି ଲାଗୁଛି? କେମିତି ଚିକେନ ମାନେ ଭଲ ଲାଗୁଛି ନା? ତରକାରୀ ଦେଖିଲା ମୋତେ ଭଲ ଲାଗୁନି, ବାଗ ଲାଗୁନି ତରକାରୀ ଦେଖିଲା। ମୁଁ ଗାଧେଇବି ବୋଲି ଠିଆ ହେଇଛି। ଯଦି ଏମସିଲା ପଛରେ ମାରିଥାନ୍ତା ଭଲ ହେଇଥାନ୍ତା। ହଠାତ୍ ପୁଣି ମାରିଦେଇକି ଅସୁବିଧା। ତ ମୁଁ ଗାଧେଇକି ଆସିସାରନ୍ତିନି, ଯାଉଛି। Hello everyone, today Bharat blog. ତ ସମସ୍ତେ ହିଁ ଗାଇଜ୍ କେମିତି ଅଛନ୍ତି? ସମସ୍ତେ ହିଁ ଭଲ ଥାଆନ୍ତୁ, ସମସ୍ତେ ହିଁ ଖୁସିରେ ଥାଆନ୍ତୁ। ତ ଆଜି ସକାଳୁ ହିଁ ଆଜି ଆମର ବ୍ଲଗ୍ ହିଁ ପଡ଼ିପାରିନାହିଁ ଗାଇଜ୍। ତ ଏବେ ଟିକେ କାମ ଥିଲା, ସେଥିପାଇଁ ବ୍ଲଗ୍ ପଡ଼ିପାରିନାହିଁ। ଏବେ ବି ମାନେ ଡ୍ୟୁଟିରୁ ଆସିଲି, ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ମାନେ ଏବେ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନେ କେମିତି? ସମସ୍ତେ ହିଁ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ଖୁସିରେ ଥାଆନ୍ତୁ, ସମସ୍ତେ ହିଁ ଭଲରେ ଥାଆନ୍ତୁ। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ତେଣୁ ପୁରା ବୋର୍ ଲାଗିଲାଣି ଗାଇଜ୍, କାହିଁକିନା ମୁଁ ଡ୍ୟୁଟିରୁ ଆସିଲା ମାନେ ଏତେ ଜୋର ଆଜି ଖରା ହେଉଛି ବା ତାପରେ ବି ଗରମ ବି ପ୍ରବଳ, ତା ସାଙ୍ଗକୁ ଝାଳ ତ ଗମ ଗମ ହେଇକି ମାନେ ବୋହୁଛି ଦେହ ସାରା। ତ ଚାଲନ୍ତୁ, good afternoon guys, good afternoon. ତ ସମସ୍ତଙ୍କୁ ହାଏ, ନମସ୍ତେ ସମସ୍ତଙ୍କୁ ଗାଇଜ୍, ସମସ୍ତଙ୍କୁ ନମସ୍ତେ। ତ ଚାଲନ୍ତୁ ଏବେ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ସୁଇଟହାର୍ଟ, ବାପରେ, ଲାଜବାବ ଲାଜବାବ। ଆଜି ମାନେ ଫୁଲ ଦେଇ ଦେଇଛ। ଆଜି ମର୍ଣ୍ଣିଂରେ ପଡ଼ିନାହିଁ ବୋଲି ବ୍ଲଗ୍, ସେଥିପାଇଁ ତୁମେ ଆଫ୍ଟରନୁନ୍ରେ ଦେଖାଇଦେଲ ତୁମର କମାଲ। Hi sweetheart, good afternoon, good afternoon. ମସ୍ତ ଲାଗୁଛି ବା ଫୁଲ ଏ ଗଛରେ ପୁରା ମସ୍ତ ଲାଗୁଛି ଗାଇଜ୍। ତ ଯାହା ବି ହଉ ସୁଇଟହାର୍ଟ, ଏବେ ମୁଁ ଚାଲିଲି ଗାଧୁଆ ପାଇଁ। ତ ମୁଁ ଗାଧୁଆ ପାଧୁଆ ଏବେ ସାରିବି, ଜଷ୍ଟ ଖାଇବାକୁ ଯିବି। ତ ମୁଁ ବହୁତ ଟାୟାର୍ଡ଼ ଲାଗିଲାଣି ଗାଇଜ୍, ମାନେ ଏତେ ସାରା କାମକୁ ଦେଖିଲାକୁ ମାନେ ତାପରେ ବି ଗରମ ବି ପ୍ରବଳ ହେଉଛି ଗାଇଜ୍, ଗୁଳୁଗୁଳିଟା ହିଁ ପ୍ରବଳ ହେଉଛି। ଆଜି ବର୍ଷା ହେବ କ'ଣ କହି ହେଉନି। ଦେଖିବା ଗାଇଜ୍, ଆମର ଆଜି କ'ଣ ରୋଷେଇ ହେଇଛି। ବାପରେ, ଆରେ ମ୍ୟାଡ଼ାମ୍, କ'ଣ ଆଜି ରୋଷେଇ ହେଇଛି ଟିକେ? Good afternoon, good afternoon. क्या हुआ? ସେ ଚକ୍ ମାରି ରଖିଦେଉ, କ'ଣ ହେଇଛି କ'ଣ?
ପିମ୍ପୁଡ଼ି ଲାଗିଛି ଦେଖାଯାଉଛି ନା?
ଆଉ ପିମ୍ପୁଡ଼ି ଲାଗି ତମେ ତ ଦିନ ସାରା କ'ଣ କରୁଥିଲ? ଦି ଜଣ ଯାକ ଘର ଭିତରେ ଅଛ, ତମେ ଦେଖିପାରୁନ ପିମ୍ପୁଡ଼ି ଲାଗିଛି। ଲଙ୍କା ଝିଅ କ'ଣ ପିମ୍ପୁଡ଼ି ଲାଗିଛି? ଲଙ୍କାଟା ଝଡ଼ୁଛି। ସବୁଟାର ନୁହେଁ, ମାନେ ପିମ୍ପୁଡ଼ି ଚିନି ଦେହରେ ଲାଗିଛନ୍ତି, ମାନେ ସବୁଆଡ଼େ। ମାନେ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ତମ ଗାଧୁଆ ସରିଲାଣି? ଲକ୍ଷ୍ମଣ ଆଉ ତାରିଣୀ ଦୁଇ ଜଣ ଆସିବା ହେଉଛି ବୁଧବାର ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ ବୋଧେ। ରାଜନ ତ ମାନେ ଫୋନ୍ ହିଁ ଉଠଉନାହାନ୍ତି କି ମାନେ ତାପରେ ବି ଲାଇଭ୍କୁ ଜଏନ୍ କରୁନାହାନ୍ତି। ତ ଜଏନ୍ କରୁଛନ୍ତି କିନ୍ତୁ ଲାଇକ୍ ଫାଇକ୍ ଦେଉଛନ୍ତି, କିନ୍ତୁ ଆସୁନାହାନ୍ତି ସାମ୍ନାକୁ, ମାନେ କାଳେ କହିଦେବି ଆସିବା ପାଇଁ, ସେଇଥିପାଇଁ ଆସୁନାହାନ୍ତି। ଆଉ ଟାଇମ୍ ହେଇଗଲା ଏଇରେ ମୁଁ ମାନେ ହୋଲିରେ କହିଥିଲେ ଆସିବା ପାଇଁ, ହୋଲି ଟାଇମ୍ ଯେମିତି ହେଇଗଲା ଏଠୁ କୁଆଡ଼େ ଗାୟବ, ଆଉ ଆସିଲେନି ଲାଇଭ୍ରେ। ଏଥରକ ବି ସେଇଭଳିଆ ମାନେ ଜନ୍ମଦିନରେ ବି ସେଇଭଳିଆ କରୁଛନ୍ତି। ତ ଯଦି ବା ନ ଆସିବ ତ ଲାଇଭ୍ ଜଏନ୍ କରିବା କ'ଣ ଅସୁବିଧା? କ'ଣ କିଛି ଅସୁବିଧା ନୁହେଁ। ହଉ ଛାଡ଼, ଏଗୁଡ଼ା ସବୁ ସାଇଡ଼୍ କରି ରଖବା। ସେ ତ ଜନ୍ମଦିନ ହେଲା ବେଳକୁ ଆଉ ଥିବନି, ସବୁ ପିମ୍ପୁଡ଼ି ଲାଗି ନଷ୍ଟ ହେଇଯିବ। ମୁଁ ତ ସେଇଥିପାଇଁ କହୁଥିଲି, ମାନେ ହେଉଛି ଆଗତୁରା ମାନେ ଆଣିବାନି, ଲାଷ୍ଟକୁ ଆଣିବା। ଖରା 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 ଖରା।
ଖରା କାହିଁକି? ଛାଡ଼ି।
ଏ ଘର ଭିତରେ ସବୁ ଖେଳିବେ ବା, ତ ବାହାରେ ରଖିଥାନ୍ତୁ ନା। ଗୋଡ଼ ସବୁ ମାରିଦେ, ସବୁ ଜଳି ପାରୁଛ। ସେଠି ମାରିବା କିଛି ଆବଶ୍ୟକ ନାହିଁ, ସେ ବାହାରି ଯାଆନ୍ତୁ, ସେ ବାହାରି ଯିବା ଦରକାର ବା। କେତେ ପିମ୍ପୁଡ଼ି ବି ସେ ହଳ ହଳ ହେଇ ଚାଲିଛନ୍ତି ବା। ମ୍ୟାଡ଼ାମ, ରୋଷେଇ କ'ଣ ହେଇଛି? ଅମୁଲଟାକୁ ଅଲଗା ରଖ, ଅମୁଲ ଅଲଗା ରଖ, ଚିନିକୁ ଅଲଗା ରଖ।
ଗୋଟେ ଦବୁନି, ଖାଇଦେବା।
ଆଁ, ଅମୁଲ ଖାଇବୁ?
ସବୁ ଖାଇଦେବା ଆମ ଜନ୍ମଦିନ। ତୋର ହବ ନା?
ଜନ୍ମଦିନ ହବନି ନା କ'ଣ? ଆଉ ତୁ ସବୁ ଖାଇଦେ ନା, ଆଉ ଜନ୍ମଦିନ କରିବାନି।
ଇଏ ଦେ ପକେଇ ସବୁ ବନା ହୁଏ ମିଠା, କେକ୍।
ସେଗୁଡ଼ା ରଖ ବା। କ'ଣ ରୋଷେଇ ହେଇଛି କାହିଁ ତ କହିଲନି?
ଚିକେନ।
ହଁ।
Chicken, chicken, chicken.
କାହିଁ ଆସିଲ ତ ଦେଖିବା କୋଉଠି ଚିକେନ ହେଇଛି। ଦେଖିଲ କେମିତି କ'ଣ ଚିକେନଟା ଆଜି ବନା ହେଇଛି, ଦେଖିବା ଆଜି। ଏତେ ବହୁ ଗରମ ବା। ଆବେ ଖାଲି କ'ଣ ଚିକେନ କରିଛ ନା କ'ଣ? ହାଁ, ଖାଲି ଚିକେନ ଖାଇବୁ କ'ଣ? ଖାଲି ଚିକେନ ହେଇଛି, ଆଉ କିଛି ବି ଆଇଟମ୍ ହେଇନି, ଖାଲି ଚିକେନ।
ଆଉ କ'ଣ?
ନେଇଗଲନି କାକୁଡ଼ି, ଦହି ନେଇଗଲନି।
ମୁଁ ଭାବୁଥିଲି କାକୁଡ଼ି ଆଣିବା ପାଇଁ, କାକୁଡ଼ି ନେଇ ଆସିଲେ ଭଲ ହେଇଥାନ୍ତା ଖାଇବା ପାଇଁ।
ସାଲୁଟ।
ସାଲୁଟ କରୁଛନ୍ତି।
ସାଲୁଟ, ସାଲୁଟ ଗୋଟେ କ'ଣ? ଏ ସାଲୁଟ, ସାଲୁଟ ଗୋଟେ କି ଜିନିଷ ଅଛି?
ସାଲାଡ଼।
ସେଟା ଗୋଟେ କି ଜିନିଷ ମୁଁ ତ ଜାଣିନି କେବେ।
ସାଲୁଟ।
ପିମ୍ପୁଡ଼ା ତ ମାରିଲୁ ନା ସେଗୁଡ଼ା ମରିଗଲେ? ପିମ୍ପୁଡ଼ା ବା ସେଇ ତା ଦେହରେ ପିମ୍ପୁଡ଼ା ବାହାରିକି ମରିଗଲେ ବା, ବାହାରିଲେ ମରିଗଲେ। ତ ଗାଇଜ୍, ଆମକୁ ସବୁବେଳେ ପାଇଁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତେ ହିଁ ସପୋର୍ଟ ଦିଅନ୍ତୁ। ଭଲ ପାଇବା ଆଉ ଆଶୀର୍ବାଦ ଆପଣଙ୍କ ଆମ ଉପରେ ରହିଲେ ଆମେ ଧୀରେ ଧୀରେ ଆଗକୁ ଯିବୁ। ତ ଆପଣମାନେ ସମସ୍ତେ ଆମକୁ ଲାଇକ୍, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମକୁ ସବୁବେଳେ ଭଲ ପାଇବା ହିଁ ଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ। କିଛି ବି ଭାଇମାନେ ବା ଭଉଣୀମାନେ ଅଛନ୍ତି, ମାନେ ଭିଡ଼ିଓ ଦେଖିଲା ଟାଇମ୍ରେ ମାନେ ଭିଡ଼ିଓ ସ୍କିପ୍ କରିଦିଅନ୍ତି, ସେଭଳି କିନ୍ତୁ କରନ୍ତୁନି ଗାଇଜ୍। ସମସ୍ତେ ଟିକେ ସପୋର୍ଟ ଦେବା ହିଁ ଜରୁରୀ ଆମକୁ। ସମସ୍ତେ ହିଁ ସବୁବେଳେ ପାଇଁ ସପୋର୍ଟ ଦିଅନ୍ତୁ। ତ ଆମ ଭିଡ଼ିଓ ସ୍କିପ୍ ନ କରି ସମସ୍ତେ ହିଁ ଟିକେ ବରାବର ଭିଡ଼ିଓ ଦେଖନ୍ତୁ। ଭଲ ପାଇବା ହିଁ ଆମକୁ ଜରୁରୀ। ତ ଆପଣମାନେ ସମସ୍ତେ ହିଁ ଆମକୁ ଭଲ ପାଇବା ଦିଅନ୍ତୁ। କ'ଣ ବା?
ଖାଇବ।
କ'ଣ ଖାଇବ?
ଖାଇବ କ'ଣ?
ଭାତ ଖାଇବ? ମଣିଷ ମଣିଷ ଖାଇବ ନା?
କାଜୁ।
ଖାଇବ, ମୁଁ ମଣିଷ ମଣିଷ ଖାଇଯିବ।
କାଜୁ ଖାଇବି।
ନା ନା, କାଜୁ ଇଏ କି ଛୁଆ ବି, ୟାର ଜନ୍ମଦିନ ହବ, ଇଏ କହୁଛି ମୁଁ କାଜୁ ଖାଇବି।
ଜନ୍ମଦିନ ମୁଁ କଣ ଏକୁଟିଆ ସବୁ ଖାଇବି? ସବୁ ଖାଇବେ, ମୁଁ ସବୁ ଖାଇଛି।
କି ସେଠି
କାଜୁ ଦେ।
ଭଲ ପିଲା ଆଉ।
ନିଜର ମୋର ଖାଇକି ସିନା ବଞ୍ଚିଲେ ସିନା ହବ।
ହଁ, ସତ କଥା। ଦେଇଦେବେ, ଯାହା ଅଛି ସବୁ ଖାଇଦଉ।
ଦେ।
ଆଉ ଦେଇଦେ, ଦେଇଦେ, ଦେ, ସବୁ ଖାଇଦେ।
ଦେଇଦେ।
ନା ନା, ତୁ ହଁ, ତୁ ସବୁଗୁଡ଼ା ଖାଇଦେ। ଆମର ସେମିତି ଆମ ଜନ୍ମଦିନ ହବ ହେଲା, କିଛି କଥା ନାହିଁ। ହଁ, ତୁ ନା ତ ବଞ୍ଚିବା ଦରକାର ତ, ତୁ ବଞ୍ଚିକି ରହିଥା। ଆଉ ତତେ ସବୁଗୁଡ଼ା ଖାଇଦେଉ, କାହିଁକି ପିମ୍ପୁଡ଼ି ଗୁଡ଼ା ଲାଗୁଛନ୍ତି, ଦେଇଦେବା ଖାଇଦେ।
ଆଉ ଯଦି ବାଦାମ
କେତେ ଟଙ୍କା ଗଲା?
ଗଲା ତ ଆଉ କଣ ଗଲା? ତୁ ଯାଉଛୁ ଯିଏ ରୋଜଗାର କରୁଛି ତାର କିଛି ହଉନି, ତୋର ଫାଟି ଯାଉଛି।
ମୁଁ ପଇସାଟା ଦଉଛି ମତେ।
ତୁ ପଇସା ଦଉଛୁ, କୋଉଠୁ ଆଣୁଛୁ କହନି?
ଯା ହଉ।
ଯାହା ହଉ କି ଅଧିକ ହଉ, ମୋର କଣ ଗଲା?
ମତେ ବାଧୁଛି ନା।
ବାଧୁଛି।
ତୁ ବା ନିଜେ କହୁଥିଲୁ, କହିଲୁ ମୋ ଜନ୍ମଦିନ କରିବାନି ଆଉ ପଇସାଟା ଖର୍ଚ୍ଚ ହେଇଯାଉଛି।
ଆଉ ପଇସା ଖର୍ଚ୍ଚ, ମୁଁ ଖାଇବା କଥା କହୁଛି, ମୁଁ ଖର୍ଚ୍ଚ କଥା କହୁଛି ନା।
କ'ଣ ବି ତମେ ଦି ଜଣ ଯାକ ଏଇରକମ ଲାଗି ଲାଗି ମାନେ ଏଇରକମ ଦି ଜଣ ହେଇକି ମାନେ ଆଉ ଖାଇପାରିବନି ଲାଷ୍ଟକୁ, ଏଇରକମ ହେଇକି ସବୁ ସରିଯିବ।
କିଏ ଖାଇବ?
ଖାଲି ଚିକେନ।
ଦେ।
ଚିକେନ ଚିକେନ୍ ଆଜି ଡେଙ୍ଗା ପାଣିଆ କରୁଛ କ'ଣ? ଏଇଟା ପୁରା ଅଧିକା ପାଣି ଦେଖାଯାଉଛି ଚିକେନରେ।
ଗୋଳେଇ ଦଉନି।
କେତେ ଆଣିଥିଲା କି ଚିକେନ୍ ଭାଇ? ହେଁ?
କେତେ ଆଣିଛି କିଏ ମୁଁ ଜାଣେ।
କେତେ ଟଙ୍କା ଦେଇଥିଲୁ? କେତେ ଟଙ୍କା ଦେଇଥିଲୁ?
300 ଟଙ୍କା।
300 ଟଙ୍କା? ଅସ୍ତ୍ର ବସ୍ତ୍ର ହେଇଗଲାଣି କି ଭାଇ?
ସେ ଖାଇବ ରାତି ମାନେ ଖାଇବ।
ରାତି ମାନ।
ରାତି ମାନ ରାତିରେ ବସିବ ଖାଲି ଖାଇବି ନା।
ଦିନରେ ଖାଇବ, ରାତିରେ ଖାଇବ। ମୋ ବାପ ରୋଜଗାର କରିଛି, ମୋତେ ଦବ।
ଓହୋ।
ମୁଁ ଖାଇବି।
ଖାଇଦିଅ, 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 ଖାଇଦିଅ। ମୁଁ ଟିକେ ଆସେ, ଫ୍ରେଶ୍ ହେଇକି ଆସେ, ତାପରେ ଯାଅ।
ଖାଇକି ବଞ୍ଚିଲେ ସେମାନେ ହବ ନା?
ସବୁ ଏକାଥରେ ଖାଇଦେବୁ, ଯାହା ବି ଅଛି ସବୁ ଏକା ଖାଇଦେବୁ ଆଉ କଣ ଖାଇବୁ?
ଏକାଥରେ ଖାଇଦେଲେ ତ ମରିଯିବ ସେଟା।
ନା, ଏକାଥରେ ଖାଇଦେବୁ ତ ବଞ୍ଚିବୁ, ଖାଇନା ତ ଖାଇଦେଇକି ବଞ୍ଚ। ହଉ, ଏଇ ଯେଉଁଟା ଧରିଲୁ ସେଇଟା କ'ଣ କହନି? ଏଇଟା କ'ଣ? ଏଇଟା ମୋତେ କହିଲୁ ଟିକେ। ହେଁ?
କହୁନୁ, ଏମସିଲ୍ କ'ଣ?
ସେ ତ କହିପାରିବନି, ସେଥିପାଇଁ କିଛି କହୁନି। ଏମସିଲ୍ ପାଟିରେ ବସୁନି। ଏଇ ଦୁଇଟାକୁ ମିଶାଇକି ସେ ଟ୍ୟୁବୱେଲ୍ ପାଖକୁ ନେଇ ଚାଲ।
ତ ଗାଧେଇ ସାରିଲେ ମାରିବେ ନା?
ପାଣି ଫାଣି ପୁରେଇ ରଖିଦେ, ମାରିଦେଲେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ।
ରାତିକି ମାରିଦବ, ଭଲ ହବ।
ନାଇଁ, ରାତିରେ ଦେଖାଯିବନି କୋଉଠି କ'ଣ ଏ ଦିନ।
ସାଙ୍ଗେ ସାଙ୍ଗେ ଶୁଖିଯିବ।
ହୁଁ, ଚାଲ ଚାଲ ଚାଲ, ଆଉ ଲେଟ୍ କରନି। ମୁଁ ଟିକେ ଫେରେ ଗାଧୁଆ କାମ କରିବି ତ ଫେରେ। ତମେ ଖାଇସାର, ମୁଁ ଖାଇମି ଆଉ। ଟ୍ୟୁବୱେଲ୍ ମୂଳଟା ହିଁ ଶୁଖି ନାହିଁ, ମୁଁ କେମିତି ଖାଇବି? ହାଁ।
ଗାଧେଇଲେ।
ହଁ, ତାଙ୍କ ହେଠିକି ଯିବୁ, ଗାଧେଇକି ଆସିବୁ ଏ ଦିନ ଆଉ।
ଗାଧେଇ ଆସିଲେ ଭଲ ଶୁଖି ଯାଇଥାନ୍ତା।
ଚିକେନଟା କେମିତି ଲାଗୁଛି? କେମିତି ଚିକେନ?
ଭଲ।
ନା ନା, ଭଲ ଲାଗୁଛି ନା? ତରକାରୀ ଦେଖିଲା ମୋତେ ଭଲ ଲାଗୁନି, ବାଗ ଲାଗୁନି ତରକାରୀ ଦେଖିଲା। ମୁଁ ଗାଧେଇବି ବୋଲି ଠିଆ ହେଇଛି। ଯଦି ଏମସିଲା ପଛରେ ମାରିଥାନ୍ତା ଭଲ ହେଇଥାନ୍ତା। ଏଇ ହଠାତ୍ କରି ମାରିଦେଇକି ଅସୁବିଧା। ଆଉ ତ ମୁଁ ଗାଧେଇକି ଆସିସାରନ୍ତିନି, ଯାଉଛି। ଏ ତରକାରୀ ଟିକେ ଗରମ କରିଦେ।
ଗରମ ଅଛି, ମୁଁ ଗରମ।
ଏ ମୁଁ ଖାଇବି। ଗ୍ୟାସ୍ ଲଗେଇଦେବୁ ଟିକେ। ଏଇଟା ତ ନହେଲେ ବାହାରିଲା, ଏଇଟା ମା ଆସୁ ଗରମ କରିଦେ।
ଗରମ ଅଛି କହୁଛି, ଆହୁରି ଗରମ।
ନା ନା, ସେ ତରକାରୀ ଗରମ ଭଲ। ତରକାରୀ ଆସିକି ଗରମ କର। ଆଁ, ତରକାରୀ ଆସିକି ଗରମ କର, ଭଲ ଲାଗିବ। ସେ ଆସିଲେ ମା ଆସୁ, ଗରମ କର, ତୁ ନ ପାରିଲେ ଥାଉ। ଚିକେନ ଥଣ୍ଡା ଭଲ ଲାଗିବ। ଏ ବର୍ଷା ବା ଆସିଯାଉଛି କେତେବେଳେ କେତେବେଳେ, ପୁରା କଳାହାଣ୍ଡି କେତେବେଳେ ହେଇଯାଉଛି, କେତେବେଳେ ଥରେ ମାନେ ହେଇଯାଉଛି କ'ଣ କହନି, ପୁରା ଥଣ୍ଡା, ପୁରା ଯେମିତି ଯେତେ ମେଘ ଉଠେଇଯିବ ସେଇଭଳିଆ ହେଇଯାଉଛି। ଏଇରକମ ହେଉଛି କ'ଣ? କାଲି କାଳେ ବା କାଲି କ'ଣ ବାତ୍ୟା ଅଛି ନା କ'ଣ? ଜଣେ କହିଲା ମହାଶକ୍ତି ବାତ୍ୟା କାଲି ଅଛି। କାଲି ଜଣେ କହିଲା, ଆଜି ଜଣେ କହିଲା ମହାଶକ୍ତି ବାତ୍ୟା ହେଉଛି। ମହାଶକ୍ତି ବାତ୍ୟା କ'ଣ? ସେ ମୁଣ୍ଡ ଖରାପ କଥା ଶୁଣି। ମୋତେ କଣ୍ଟା କଣ୍ଟା ଦେଖିକି ବାଛିକି ଦେବୁ ମାଟା। ମା କ'ଣ ଇଏ ଚିକେନଟା ମାନେ କଣ୍ଟା କଣ୍ଟା ଟିକେ ବାଛିକି ଦେବ। କାଲି କାଳେ ବାତ୍ୟା ଅଛି, ଆସୁଛି କାଲି ବାତ୍ୟା କାଳେ। ହଁ ହଁ, 23 ତାରିଖ କହୁଥିଲେ। ସେଇଥିପାଇଁ ଏତେ ଜୋର ଖରା ହେଉଛି ବୋଧେ। ଆଁ, ସେ ଧୀରେ ଧୀରେ ଫୁଟିବ ନା ଆଉ କ'ଣ ସାଙ୍ଗେ ସାଙ୍ଗେ ଫୁଟିଯିବ?
ବନ୍ଦ କରିଦଉଛି।
ଆଁ।
ଏବେ ବନ୍ଦ କରିଦଉଛି।
ନା।
ଗରମ ହେଇଗଲାଣି।
ଆଁ।
ଗରମ ହେଇଗଲାଣି, ବନ୍ଦ କରିଦଉଛି।
ନା, ସେ ଥାଉ, ତୋର ଅସୁବିଧା କ'ଣ?
ଗରମ ହେଲାଣି ପୁରା, କେମିତି ଗରମ?
ତୁ ବନ୍ଦ କରିଦେଲୁ। ଖୋଇଦେବୁ।
ଗରମ ହେଲାଣି।
ଫୁଟୁ ଟିକେ, ପୁରା ଥଣ୍ଡା କ'ଣ ଲାଗିବ ଖାଇବା ପାଇଁ? ହଉ, ତୁ ଦିଟା କଞ୍ଚା ଲଙ୍କା ନେଇକି ଆସିଲୁ। ଫୁଟୁ ତ ଟିକେ ଫୁଟିଲା, ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା।
ଆଉ କି
ଗରମ ହଉନି।
ଆଉ ତୁ ତ
ସେଇଟା ବସା, ତାପରେ ଗ୍ୟାସ୍ ଆଣି ଘୁଞ୍ଚେଇ ଦେ, ସେଇଠି ବସି ଗରମ ତ ଖାଉଛୁ। ଆଉ ପାଣି ଏଇ ଖୁସୁଛି ତ।
କ'ଣ ଏ ନଗଦ ମୁଡ଼ିନି ଆଉ। ସାଙ୍ଗେ ସାଙ୍ଗେ ସେ ପାଇପ୍ଟା ଶୁଖିଥାନ୍ତା, ପାଇପ୍ ନ ଶୁଖିଲେ ଲାଗିବନି। ପାଇପ୍ଟା ଶୁଖିଥାନ୍ତା, ତାପରେ ମାରିଥିଲେ ହେଇଥାନ୍ତା।
ଅଛି ନା, କେମିତି ବୁଝନ୍ତି?
ତ ଗାଇଜ୍, ଆମର ମୋ ପାଇଁ ଭାତ ବି ବଢ଼ା ହେଲାଣି। ଏବେ ଭାତ ମୋ ପାଇଁ ବଢ଼ା ସରିଲାଣି ଗାଇଜ୍। ମୁଁ ଏବେ ଖାଇବା ପୂର୍ବରୁ ଲାଇଭ୍ ଏଣ୍ଡ କରିବାକୁ ପଡ଼ିବ। ତ ଯାହା ବି ହଉ ଗାଇଜ୍, ଦେଖନ୍ତୁ କାର୍ଯ୍ୟକ୍ରମ, ବର୍ଷା ଆସିଲାଣି, ଧୀରେ ଧୀରେ ପବନ ଆସିଲାଣି। ବର୍ଷା ହେବ କି କ'ଣ କହି ହେଉନି। ତ ମାନେ ଜଣାପଡ଼ୁଛି, ମାନେ ଆକାଶକୁ ଦେଖିଲେ ତ ଜଣାପଡ଼ୁଛି ମାନେ ବର୍ଷା ଆସୁଛି ବୋଲି, କାହିଁକିନା ବାତ୍ୟା ଅଛି। ବାତ୍ୟା ପାଇଁ ସେଥିପାଇଁ ଆଗତୁରା ହିଁ ବର୍ଷା ହୁଏ, ତ ସେଥିପାଇଁ ବର୍ଷା ହେବ ବୋଲି ବୋଧେ ମୁଁ ଭାବୁଛି। ତ ଯାହା ବି ହଉ, ତ ମୁଁ ଏବେ ଲାଇଭ୍କୁ ଏଠି ଏଣ୍ଡ କରୁଛି। କାଲି ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ସମସ୍ତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ସମସ୍ତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆମକୁ। କେତେବେଳେ ବି ନିରାଶ କରନ୍ତୁନି, ସବୁବେଳେ ପାଇଁ ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଏବେ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।